ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଦେହାନ୍ତ ପରେ ସଙ୍ଗୀତ ଜଗତରେ ଦୁଃଖର ମାହୋଲ ଖେଳିଯାଇଛି। ଓଡ଼ିଶାର ଅରିଜିତ ସିଂଙ୍କୁ ହରାଇ ଓଡ଼ିଶାବାସୀ ତାଙ୍କୁ ଝୁରି ହେଉଛନ୍ତି। ହ୍ୟୁମାନଙ୍କ ଫ୍ୟାନ୍ସଙ୍କ ସହିତ ଅଭିନେତା, ଅଭିନେତ୍ରୀ ଏବଂ ନେତା ମନ୍ତ୍ରୀ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରୁଛନ୍ତି। କିନ୍ତୁ ଏହାରି ଭିତରେ ବିଜେପି ଯୁବ ମୋର୍ଚ୍ଚା ସଭାପତିଙ୍କ ହ୍ୟୁମାନଙ୍କୁ ନେଇ ଏକ ପୋଷ୍ଟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ହ୍ୟୁମାନଙ୍କ ବିୟୋଗରେ ସମସ୍ତେ ମର୍ମାହତ ଥିବାବେଳେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଏହା ଭିତରକୁ ଧର୍ମକୁ ଟାଣିଛନ୍ତି। ଧର୍ମାନ୍ତରୀକରଣକୁ ନେଇ ହ୍ୟୁମାନଙ୍କୁ ଏକ ପ୍ରକାର ଅପମାନ ଦେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଅଭିଳାଷ ପଣ୍ଡା ହ୍ୟୁମାନଙ୍କ ବିୟୋଗକୁ ନେଇ ଏକ ପୋଷ୍ଟ କରିଥିବା ବେଳେ ସେଥିରେ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ଧର୍ମକୁ ନେଇ ଏକ ଟିପ୍ପଣୀ ରଖିଛନ୍ତି। କିପରି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ମାନେ ଅନ୍ୟ ଧର୍ମର ଲୋକଙ୍କୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରୁଛନ୍ତି, ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ ସବୁ ରୋଗ ଭଲ ହୋଇଯାଉଛି କହି ସେମାନଙ୍କୁ ଖ୍ରୀଷ୍ଟ ଧର୍ମ ପ୍ରତି ଆକୃଷ୍ଟ କରୁଛନ୍ତି ଏବଂ ଏହାର ପ୍ରଚାର କରୁଛନ୍ତି, ସେ ସବୁ କହି ହ୍ୟୁମାନଙ୍କୁ ତୀବ୍ର ସମାଲୋଚନା କରିଛନ୍ତି ଅଭିଳାଷ। ଡୁବ ନେଇ ସାରିଥିବା ପ୍ରଭୁ ଯୀଶୁଙ୍କ ଆଶ୍ରିତ ହ୍ୟୁମାନ ସାଗର ଚାଲିଗଲେ, କିନ୍ତୁ ଯୀଶୁ ତାଙ୍କୁ ରୋଗରୁ ମୁକ୍ତି ଦେଇପାରିଲେନି, ନା କି କୌଣସି ପାଷ୍ଟର, ଏପରି କହି ଅପମାନ ଦେଇଛନ୍ତି ଅଭିଳାଷ ପଣ୍ଡା। ଏହା ସହିତ ଫାଦର ଛୁଇଁ କରି ଅନେକ ରୋଗ ଭଲ କରିଦେଉଛନ୍ତି ବୋଲି ଅନେକ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। କିନ୍ତୁ ଦୁଃଖର କଥା, ଏତେ ଭଲ ଓଡ଼ିଆ ଗାୟକ ଯୀଶୁଙ୍କ ପାଇଁ ଏତେ ଗୀତ ଗାଇବା ପରେ ବି ତାଙ୍କୁ କେହି ଆସି ଛୁଇଁ ଦେଇ ଭଲ କରିପାରିଲେନି କହି ଭିନ୍ନ ଢଙ୍ଗରେ ଅପମାନ ଦେଇଛନ୍ତି ଅଭିଳାଷ। ତେବେ କେବଳ ଏତିକି ନୁହେଁ, ଅଳ୍ପ ଶିକ୍ଷିତ ହିନ୍ଦୁମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ ସେମାନଙ୍କ ରୋଗ ଭଲ ହୋଇଯାଏ କହିବା ସହିତ ଯୀଶୁ ଯେପରି ଇଷ୍ଟର ଦିନ ଫେରି ଆସିଥିଲେ, ସେହିପରି ହ୍ୟୁମାନଙ୍କୁ ମଧ୍ୟ ଫେରାଇ ଦେବା ନେଇ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା, ଯାହାକୁ କେନ୍ଦ୍ର କରି ସାଧାରଣରେ ଏବଂ ସୋସିଆଲ ମିଡିଆରେ ୟୁଜର୍ସ ବିଜେପି ନେତାଙ୍କୁ ଧର୍ମାନ୍ତରୀକରଣକୁ ନେଇ ତୀବ୍ର ସମାଲୋଚନା କରୁଛନ୍ତି। Bureau report, Rio News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।